କେନ୍ଦ୍ରାପଡା ଜିଲ୍ଲାର ଗରଦପୁର ବ୍ଲକ୍ ଅନ୍ତର୍ଗତ ବେଡାରୀ ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦଘାଟନ କରାଯାଇଛି। ଉକ୍ତ ଉଦ୍ଘାଟନ ସମୟରେ ସମବାୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପଣ୍ଡା, ଉପସମ୍ପାଦକ ଉମାକାନ୍ତ ସାହୁ, ପୂର୍ବତନ ସଭାପତି ଚିତ୍ତରଞ୍ଜନ ଚୌଧୁରୀ, ପୂର୍ବତନ ବୋର୍ଡ ସଭ୍ୟ ଜୀବନାନନ୍ଦ ଚୌଧୁରୀ, ସମାଜସେବୀ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ଏବଂ ନିତ୍ୟାନନ୍ଦ ସାହୁଙ୍କ ସମେତ ପ୍ରମୁଖ ଚାଷୀମାନେ ଉପସ୍ଥିତ ରହିଥିଲେ। ଏବଂ ସେବା ସମବାୟ ସମିତିର ମୁଖ୍ୟ ସମସ୍ୟା ଥିଲା ରାସ୍ତାର, ଯାହାଦ୍ୱାରା ଚାଷୀମାନେ ନିଜର ଫସଲ ଆଣିବାକୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଥିଲେ।
ମୁଁ ଦିଲ୍ଲୀପ କୁମାର ପଣ୍ଡା, ତଳକୃଷ୍ଣ ପ୍ୟାକ୍ସ ଆଉ ବେଡାରୀ ପ୍ୟାକ୍ସର ସମ୍ପାଦକ।
ଏଇ ଯୋଉ ଆଜି ଯୋଉ ଧାନ ମଣ୍ଡି ଉଦ୍ଘାଟନ କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି ଆଜ୍ଞା?
ଧାନ ମଣ୍ଡି ତ ପ୍ରତିବର୍ଷ ଚାଷୀମାନଙ୍କର ଧାନକୁ ଆମ ସମିତି ମାଧ୍ୟମରେ କ୍ରୟ କରାଯାଏ। ଆଉ ଚାଷୀମାନଙ୍କର କେମିତି ଉନ୍ନତି ହେବ ସେଇ ପ୍ରକାର ଆମେ ବ୍ୟବସ୍ଥା ଏବଂ ସହଯୋଗ ରହୁଛି ତାଙ୍କ ପାଖରେ। ଆଉ
ଚାଷୀଙ୍କ ପାଖରେ ସଠିକ ଭାବେ ଏଇ ଧାନ ମଣ୍ଡିର ସେବା ପହଞ୍ଚି ପାରୁଛି ଆପଣଙ୍କର ଆଶା?
ଆଜ୍ଞା, ଆର ବର୍ଷ ସାରେ ଆମର 153 ଜଣ ଅନଲାଇନ୍ କରିଥିଲେ, ତା ଦେହରୁ 101ରୁ ଉର୍ଦ୍ଧ୍ୱ ହେବେ ଚାଷୀ ଧାନ ମଧ୍ୟ ଦେଇଥିଲେ। ଆଉ ଆମର ମୁଖ୍ୟ ସମସ୍ୟା ହେଉଛି ଏଠିକାର ରାସ୍ତାଟା, ଆମ ସମିତି ପାଖକୁ ରାସ୍ତାଟା ଠିକ୍ ନାହିଁ। ଆମେ ଆରଥରକ ହରିଦାସପୁରରେ ଡାଇରେକ୍ଟ 10 ଚକିଆ ଲଗେଇକି ଧାନ ଧରିଥିଲୁ, ସେଠି କ୍ରୟ କରିଥିଲୁ ଧାନ। କିଛି ଅସୁବିଧା।
ଆଜି ଯୋଉ ରାଜ୍ୟ ସଂଗ୍ରହ କେନ୍ଦ୍ର ସମବାୟ ବିଭାଗ ଓଡ଼ିଶା ଦ୍ୱାରା ଯୋଉ ଏଠି ମଣ୍ଡି ଖୋଲା ଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀମାନେ କେମିତି ସୁବିଧାରେ ଧାନ ଦେଇପାରିବେ ଆଉ ବେପାରୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେବେନି, ସେଥିପାଇଁ ସବୁ କୋଅପରେଟିଭ ସୋସାଇଟିରେ ମଣ୍ଡି ଖୋଲାଯାଇଛି।
ପ୍ରକୃତରେ ଏଇ ଯୋଉ ଧାନ ରେଟ୍ ଯୋଉ କରାଯାଇଛି ସରକାରଙ୍କ ତରଫରୁ, କେତେ ରେଟ୍ କରାଯାଇଛି, ଚାଷୀମାନେ ଏହା କେତେ ଦୂର ଲାଭବାନ ହେବେ ବୋଲି ଆଶା କରାଯାଉଛି ଆପଣ?
FAQ ମାନର ଧାନ 1868 ଟଙ୍କା କ୍ୱିଣ୍ଟାଲ ପିଛା କରାଯାଇଛି ଆଉ ଗ୍ରେଡ୍ ଏ ଧାନ 1888 ଟଙ୍କା କରାଯାଇଛି।
ଚାଷୀମାନଙ୍କୁ କଣ କହିବାକୁ ମିଡିଆ ମାଧ୍ୟମରେ କହିବାକୁ ଚାହିଁବେ, ସେ ଯାହାକି ଉପକୃତ ହେବେ?
ଚାଷୀମାନଙ୍କୁ କହିବା କଥା ଯେ ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଧାନ, ମାନେ ଚାଷୀମାନେ ଗ୍ରେଡ୍ ଏ ଧାନ ଦେବାକୁ ଚାହୁଁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ତାଙ୍କୁ ମେସେଜ ହେଉଛି, ସେ ସେଇ ପର୍ଟିକୁଲାର ଡେଟ୍ରେ ଆଣି ଧାନ ଏଠି ସୋସାଇଟିରେ ଦେବେ। ଏବଂ
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର .in।